ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ଲେଭେଲରେ ନ୍ୟୁ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, no exam and no fees for all candidates ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି, ସେହିପରି ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the District Medical and Public Health Officer cum District Mission Director, Government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଭେକେନ୍ସି ରହିଛି ଏବଂ ସୋସିଆଲ ୱାର୍କର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଯେଉଁଥିରେ କି ଏକ୍ସପିରିଏନ୍ସ ମାଗୁଛି। କିନ୍ତୁ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ଏବଂ ସୋସିଆଲ ୱାର୍କର ପାଇଁ କୌଣସି ଏକ୍ସପିରିଏନ୍ସ ମାଗୁନି। ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଡକୁମେଣ୍ଟ ସହ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ପୂର୍ବରୁ ମଧ୍ୟ କହିସାରିଛି କି no fees for all candidates ରହୁଛି, କୌଣସି ଆପ୍ଲିକେସନ୍ ଫିଜ୍ ପଡ଼ିବ ନାହିଁ। ସେପରି ନେକ୍ସଟ ରହୁଛି କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଯଦି ଆପଣ ସାକ୍ଷାତକାରରେ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍। ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ ଅନେକ ଦିନରୁ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିନେବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ପାଇଁ କ'ଣ ସବୁ educational qualification, salary details, age limit ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ କ'ଣ ସବୁ ଡିଟେଲ୍ସ ଦେଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ candidates post graduation with minimum 50 percentage of mark। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ମାନେ ପିଜି କରିଥିବେ ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର 55 ପରସେଣ୍ଟେଜ୍ ଅଫ୍ ମାର୍କ ଥିବ ସେଇ ପିଜି ଲେଭେଲରେ ଏବଂ she or he should be one year diploma in computer application। ଦେଖନ୍ତୁ, ଆପଣଙ୍କର ଗୋଟିଏ ବର୍ଷର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବ। ଯେମିତିକି ଆପଣ ଡିସିଏ କରିଥିବେ କିମ୍ବା ପିଜିଡିସିଏ ୱାନ୍ ଇୟର୍ କରିଥିଲେ, ତେବେ ଆପଣ ଏଲିଜିବୁଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ। ଯାହାର କି ସାଲେରୀ ଦେଖନ୍ତୁ, ₹24,122 ପର୍ ମନ୍ଥ ସାଲେରୀ ରହିବ, ଯାହାକି ବହୁତ ଭଲ ରହୁଛି। ଏବଂ ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି। ଆସନ୍ତା 27 ଜୁଲାଇ 2021ରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି। ମନେ ରଖନ୍ତୁ, ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଯେଉଁ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, 27 ଜୁଲାଇ 2021 ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 21ରୁ 35 ବର୍ଷ ଭିତରେ ରହୁଛନ୍ତି, ଠିକ୍ ଅଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ରହୁଛି କି ସୋସିଆଲ ୱାର୍କର ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ candidates bachelor's degree in sociology or social work with minimum 50 percentage mark ରହିଛି। ଦେଖନ୍ତୁ, ଯେଉଁମାନେ ସୋସିଆଲ ୱାର୍କରଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଯଦି ଆପଣଙ୍କର qualification bachelor's degree in sociology, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କରେ, ୱିଥ୍ ଆପଣଙ୍କର ସେଇ ଗ୍ରାଜୁଏସନ୍ ଲେଭେଲରେ 50 ପରସେଣ୍ଟେଜ୍ ମାର୍କ ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଅର୍ରେ ରହୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କରିଥିବେ, ଯଦି ଆପଣ ଏମ୍ଏ କରିଛନ୍ତି ସୋସିଓଲୋଜିରେ କିମ୍ବା ସୋସିଆଲ ୱାର୍କରେ କରିଛନ୍ତି, ତେବେ ଆପଣ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କର 50 ପରସେଣ୍ଟେଜ୍ ମାର୍କ ଥିବ। କିନ୍ତୁ ଏଥିରେ ଆପଣଙ୍କୁ କୌଣସି କମ୍ପ୍ୟୁଟର ନଲେଜ ମାଗୁନି। ଠିକ୍ ଅଛି, ଯାହାର କି ସାଲେରୀ ଦେଖନ୍ତୁ, ₹18,494 ପର୍ ମନ୍ଥ ସାଲେରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ସୋସିଆଲ ୱାର୍କର ପାଇଁ ଇଣ୍ଟରଭ୍ୟୁର ଡେଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, 29 ଜୁଲାଇ 2021 ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, 29 ଜୁଲାଇ 2021ରେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଇଣ୍ଟରଭ୍ୟୁ ରହିବ, କେଉଁ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଭେନ୍ୟୁଟା ରହୁଛି Office of the Chief District Medical and Public Health Officer cum District Mission Director, Koraput। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ପହଞ୍ଚିବାକୁ ହେବ। ତେଣୁ କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ଆସନ୍ତା 27 ଜୁଲାଇ 2021ରେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସୋସିଆଲ ୱାର୍କର ପୋଷ୍ଟ ପାଇଁ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଆସନ୍ତା 29 ଜୁଲାଇ 2021, ଯାହାକି ରେଜିଷ୍ଟ୍ରେସନ୍ ଟାଇମ୍ ଦେଖନ୍ତୁ, 11 AM to 12:30 PM ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ରହିବ। ତେଣୁ ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ସେଇ ଆଡ୍ରେସ୍ ଯୋଗେ ପହଞ୍ଚିବାକୁ ହେବ। ଦେଖନ୍ତୁ, ଯେଉଁମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରିନେବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଡିଟେଲ୍ସ ଫିଲ୍ଅପ୍ କରିନେବେ। ଏବଂ ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଲାଗିବ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ରହୁଛି ଆପଣଙ୍କ ପାଖରେ ଥିବା all educational certificate and ମାର୍କସିଟ୍ର xerox copy, ଠିକ୍ ଅଛି। 10th, +2 କିମ୍ବା ଗ୍ରାଜୁଏସନ୍ ଯଦି ଆପଣ କମ୍ପ୍ୟୁଟର କୋର୍ସ ଯେଉଁ ମାଗିଛି, ତାର ମଧ୍ୟ ଦେଇପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, three recent passport size photo ଗୋଟିଏ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ ଏବଂ ଦୁଇଟି ଲାଗିବ। ସେପରି ଥାର୍ଡ଼ରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି। ଏବଂ ଲାଷ୍ଟରେ ଦେଖନ୍ତୁ, ୱାନ୍ ID proof, ଯେମିତିକି ଆପଣ ଦେଇପାରିବେ ଆଧାର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ କିମ୍ବା ଯଦି ଆପଣଙ୍କ ପାଖରେ ରହୁଛି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣ ଦେଇପାରିବେ, ଜେରକ୍ସ କପି ହିଁ ଦେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଯେଉଁମାନେ ମଧ୍ୟ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ପିଡିଏଫ୍ ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ। ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।